ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଗୋଟେ ଏକ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ତ ପାରଳାଖେମୁଣ୍ଡିରେ ଥିଲୁ, ହଠାତ୍ରେ ଫୋନ୍ ବି ଆସିଲା ଆଉ ସାଙ୍ଗେ ସାଙ୍ଗେ ହଠାତ୍ରେ ବାହାରିଲୁ। ନାଇଁ ଗଲେ ଆମେ ଆଜି ପାରଳାଖେମୁଣ୍ଡିରେ ରହିବାର ପ୍ଲାନିଂ ବି ସବୁ ଥିଲା ନା କ'ଣ ମାମି? ବୁଝିଲୁ, ରହିଲା ରହିବା କି ମନ ଭାଙ୍ଗିନି ତାର। ଉମିତ ଭାଇଙ୍କ ସହିତ କେତେ ଖେଳ କ'ଣ, ହଁ, ସାଇକେଲରେ ପଡ଼ିଗଲେ। ତ ଚାଲ, ଡେରି ନ କରୁନୁ, ଆର ମୁଣ୍ଡ ଫୁଲି ଯାଇଛି ନାଇଁ କି? ତ ଚାଲ, ଡେରି ନ କରୁନୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଚାଲନ୍ତୁ। ତ ଚାଲ, ଡେରି ନ କରୁନୁ, ଆମେ ବି ଆଗକୁ ବଢ଼ିବା। ସୋ ସାଙ୍ଗମାନେ, ନାନୁ ମମି କହୁଛନ୍ତି କି ପାରଳାଖେମୁଣ୍ଡି ଯେତେବେଳେ କି ଆସିଲୁ କି ଆଉ ବାଣ କିଣିକି ନେବା ବୋଲି କହୁଛନ୍ତି। କିନ୍ତୁ ବାଣ ନେବା ଯେ ଏପଟେ ଯେଉଁ ପ୍ରକାର ମେଘୁଆ ହେଇକି ଅଛି, କେତେବେଳେ କ'ଣ ବର୍ଷା ପଡ଼ିଯିବ ବୋଲି ସେ ବାଣ ବି ସବୁ ଓଦା ହେଇଯିବ। ଚାଲ ଦେଖିବା, ଆଗରେ ବାଣ ଫାଣ ଦୋକାନ ଗୁଡ଼ାକ ଅଛି, ସୁବିଧା ହେଲେ ନେବା, ନାଇଁ କହିଲେ ନାଇଁ। ନା ନେବା ନା ନାଇଁ ବାବୁ? ନେବା ତ। ଚାଲ ଚାଲ, ଆଗରେ କେତେ କେତେ ଦୋକାନ ଗୁଡ଼ାକ ଅଛି। ଚାଲ, ମୁଁ ଫ୍ରଣ୍ଟରେ ବ୍ୟାକ୍ କ୍ୟାମେରା କରିଦିଏ।
ତ ଦେଖନ୍ତୁ ସାଙ୍ଗମାନେ, ବାଣ ଦୋକାନ ଷ୍ଟାର୍ଟ ହେଲାଣି। ଆସ, ଗେଷ୍ଟକୁ ଡାକରା ପଡ଼ିଲା। ତ ଦେଖନ୍ତୁ କେତେ ବାଣ ଦୋକାନ ମାନେ ପଡ଼ିଛି। ଏପଟ ବି।
କ'ଣ ହେଇଛି ନା, ଯେତିକି ସବୁ ବାଣ ବାଲା ଦୋକାନ ଗୁଡ଼ାକ ନା, ଭାଇ ଆସ, ଭାଇ ଆସ, ହୋଲସେଲ ହୋଲସେଲ ବୋଲି କହୁଛନ୍ତି। ଚାଲ, କୋଉଠି ଗୋଟେ ଦେଖିକି ବାଣ ନେବା ନେବା। କିନ୍ତୁ ସେପଟେ କେତେ ମେଘୁଆ ହେଇକି ରହିଲାଣି, ଆଉ ନେଲେ ନେଲେ ବି ସବୁ ଭିଜି ଭୁଜା ଯିବ, ସବୁ ଚୁରମାର ହେଇଯିବ।
ଡାକୁଛନ୍ତି, ଯେତେବେଳେ ଗଲେ ତାଙ୍କେ ଶସ୍ତାରେ ଦେବେ।
ସେମିତି ନା? ଚାଲ ଦରକୁ ବୁଲେଇବା। ବାଣ ଦୋକାନରେ ପହଞ୍ଚି ସାରିଲେଣି, ଦେଖିପାରୁଥିବେଣି କେତେ କ'ଣ କିସ୍ ଅଛି। ଏଇଟା ବି କେତେ ବଡ଼ ବଡ଼ ଗୁଡ଼ାକ ସବୁ ୱାର ସଟ୍, ରକେଟ୍ ସଟ୍ ଗୁଡ଼ାକ। ଚାଲ ଗୁଲୁରୁ, କ'ଣ ନେବା? କ'ଣ ନେବା? କ'ଣ କ'ଣ ଅଛନ୍ତି, ନେଇଯାଅ ବୋଲି କହୁଛନ୍ତି, ଗୋଟେ ଗୋଟେ କରି ଦେଖେଇବେ। କାଇଁ କ'ଣ କହିଲେ? ଏଇଟା ସବୁ କଲରା କାଠି ଗୁଡ଼ାକ।
ଦେଖନ୍ତୁ କଲର କାଠି, ଏଇଟା 10 CM ରହିବ। ଏଇଟା 15 CM ରହିବ, ଏଇଟା 30 CM ରହିବ, ଏଇଟାର 7 CM ରହିବ। ଚାରିଟି ପ୍ରକାର ରହିବ। ତାର ବଡ଼ ଅଛି, ବଡ଼ ବୋଲି କହିଲେ ଦେଖ ଏଇଟା 50 CM ରହିବ। କୋଉଟା ଦରକାର ସେଇଟା ରହିବ।
ଏଗୁଡ଼ା କେତେ କେତେ ପଡ଼ୁଛି ଏଗୁଡ଼ାକ?
ରେଟ୍ ଜାଣି ସବୁ ହୋଲସେଲ୍ ସବୁ।
ଓହୋ।
ସବୁ ହୋଲସେଲ୍।
ହେଲା ତ ଚାଲ, ମୁଁ ତ ତମକୁ ଏମିତି ଗୋଟେ ଗୋଟେ କରିକି ଦେଖେଇଲେ ଭିଡ଼ିଓଟା ପୁରା ଲମ୍ବା ହେଇକି ଯିବ। କୋଉଟା ହେଲେ ଜଲ୍ଦି ଚଏସ୍ କରିବା, ଜଲ୍ଦି ଚଏସ୍ କରିକି ଯିବା। ସେଇଟା ନେବା? ହଁ, ଚାଲ ଧର। ହଁ, ଚାଲ ଧର। ମାନେ ଚାଲନ୍ତୁ, ଆମର ଏବେ ସବୁ କିଛି କିଣାକିଣି ସରିଲାଣି, ଦେଖିପାରୁଥିବେ। ମୁଁ ତ ଏତିକି ସବୁ କିଛି ଧରିଛି, ଆଉ ବାବା ଯଦି ଦେଖିବ ସେଇଠି ଘରୁ ଗଲା ପରେ କି ଜାଗା ଆଣିଛି ବୋଲିକି କେତେ ଗାଳି ଗୁଳା ଦେବ ବୋଧେ। ଗୁଲୁରୁ, ଚାଲ, ଆଉ କ'ଣ ନେବ? ସରିଲା ନା? ହଁ, ନାଇଁ ଯିବ ନା? କ'ଣ ନେବ? ସେଟା ନିଆଲା ଏଠି ଅଛି। ଚାଲ, ଏବେ କାଉଣ୍ଟ କରିବା କେତେ କ'ଣ ପଡ଼ୁଛି, ତାପରେ ଦେଖିବା କହୁଛି ତମକୁ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମର ଏବେ ବାଣ କିଣା ସରିଲା। ବାକି ବିଲ୍ଟା ହେଇଛି କେତେ ମାମି, କହିଦିଅ।
3000।
ମାନେ 2 ବର୍ଷ ଫୁଟେଇଲେ ହେଲେ ହବ ଏ ବକ୍ସରେ, ସେତେ ଗୁଡ଼ାଏ ଧରି ଦେଇଛୁ ବାଣ। ତମେ କ'ଣ କ'ଣ ଧରିଛ?
କିଛି ଜାଣିନି।
ମିଛ କହୁଛ। ତ ଚାଲ, ଏପଟେ ବି କେତେ କେତେ ମେଘ ହେଇଗଲାଣି। ଜଲ୍ଦି ଗଲେ ଜଲ୍ଦି ପହଞ୍ଚିବା। ମେଘ ହେଇକି ଯେମିତି ଅଛି ନା, ନାଇଁ ଗଲେ ବାଣ ସବୁ ଉଦା ହେଇଯିବ। ଆଉ କ'ଣ ଶୁଭା ଯାଉଥିବ, ଶୁଭା ଯାଉନଥିବ। ଚାଲ ଆଗକୁ ବଢ଼ିବା।
ବର୍ଷା ତ ହେଇନି ଆମେ। ଆଜ୍ଞା, ମୋର ବି ଗୋଟେ ଦେଇଦିଅନ୍ତୁ। ତେବେ କ'ଣ ନା ମାନେ ଥଣ୍ଡା ଥଣ୍ଡା ପବନ ପବନ ହେଇକି ଅଛି, ସେଥିପାଇଁ ବୋଲି ଚା ଟିକେ ପିଇବା ବୋଲି ରହିଛୁ। ତମେ ପିଇବ ନାହିଁ? ତମେ କୁରକୁରେ ଖାଇବ? ଆଉ ଚାଲ। I love Kashinagar, Kashipur ବୋଲି କହିଥାନ୍ତି। ନାକ ପୁରା ଜାମ୍ ହେଇଗଲା। ଆଉ ନାନୁକୁ କ'ଣ ହେଉଛି ନା, ଆଗରେ ବସିଥିଲା ନା, ଥଣ୍ଡା ହେଲା ତାକୁ ନା। ଆଉ ଏପଟେ ବି କ'ଣ ସମାନ ବର୍ଷା ବି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ ଯଦି ଗୁଣପୁରକୁ ଯଦି ବସ୍ ଯଦି ଅଛି କହିଲେ ନାନୁଆଙ୍କୁ ବସେଇଦେବା, ଆଉ ପେଟି ବି ତାଙ୍କ ସାଥିରେ ପଠେଇଦେବା। ତମେ ବସ୍ରେ ଯିବ, ମୁଁ ଆସିବି କୁତିରେ କୁତିରେ କହିଦିଅ, ବାଇକ୍ରେ ଯିବି ମୁଁ। ଚାଲ, ଜଲ୍ଦି ଜଲ୍ଦି ଚା ଟିକେ ପିଇଦେବା ହେଲା। 5:20 ନା? ଚାଲ, ଜଲ୍ଦି ଜଲ୍ଦି ପିଅ। ତମେ କ'ଣ ପିଇବ? ତା କୁରକୁରୁ କ'ଣ ମାଗିଦେଲ ନାଇଁ? ତା ବସ୍ରେ ଖାଇବ? ଏବେ ଖାଇବ? ମାଗ। ସକାଳୁ ତ ଗଲାବେଳକୁ ସେଇଠି ଆମେ ଯେଉଁ ଖାଇଥିଲେ, ଗଲା ଭିଡ଼ିଓରେ ଥିବ, ଜଳଖିଆ ଯେଉଁ ଖାଇଥିଲେ ସେଇଠି ଦେଖିଲେ ନା। ଚାଲ, ପାଇଁ ରହିବା, ତାଙ୍କୁ ବସ୍ରେ ବସେଇଦେବା, ତାପରେ ଆମେ ବାଇକ୍ରେ ଏକା ଏକା କରି ଯିବା। 5:30ରୁ ଜଗୁଛୁ, କିନ୍ତୁ ଦେଖ ଏବେ 5:45 ଖଣ୍ଡେ ହେଇଗଲାଣି, ବସ୍ ଏପର୍ଯ୍ୟନ୍ତ ଆସିନି। କେତେବେଳେ ଆସିବ ଆଉ ମାମି ଆଗେ ଗାଡ଼ିରେ ଚଢ଼ିବେ? କେତେବେଳେ ଆସିବ ଗାଡ଼ି? କେତେବେଳେ ଆସିବ ଗାଡ଼ି? 6ଟା ବେଳକୁ ବୋଲି କହୁଛନ୍ତି। କେତେବେଳେ ଆସିବ ଗାଡ଼ି? ଥାଉ, ତାଙ୍କେ ଆସିଲେ ଗାଡ଼ିରେ ଚଢ଼ନ୍ତୁ, ସେତିକି ଭିତରେ ମୁଁ ଜଲ୍ଦି ପଳେଇ ଯିବି। ଏତିକିରେ ଟିକେ ଟିକେ ବର୍ଷା କମିଚିଣି, ଦେଖିପାରିଲେ ନା? ଆସୁଛି ପାଣି। ତମେ ଆସଲେ ମୁଁ ବାହାରିବି ନା। ହଁ, ଆଉ ନାଇଁ କଲେ ମେନ୍ କାରଣ ହେଉଛି ବାଣ ସବୁ ଉଦା ହେଇଯିବ। ସେକେଣ୍ଡ ହେଉଛି ତାର ସିଏ ବି ସବୁ ଥଣ୍ଡା ହେବ, ନହେଲେ ଆଉ ଭିଜିବି ଗଲେ। ଗଲୁରୁ, ମୁଁ ଚାଲିଲି। ତାହେଲେ ପଳେଇବା ଗଲେ। ହଁ, କାଇଁ ଏଠି ଆସ ଗଲେ, ଏପଟେ ଆସ କି, ଏପଟେ ପଡ଼ୁଛି। ନାଇଁ, ତମକୁ ଦେଖାଯାଉଥିବ ନ ଯାଉଥିବ, କେମିତି ବର୍ଷା ପଡ଼ିଯାଉଛି ଜୁପୁରୁ ଜୁପୁରୁ ଜୁପୁରୁ। ବାକି ଗୁଣପୁରରେ ପହଞ୍ଚୁ ପହଞ୍ଚୁ ଆମେ ସବୁ ଭିଜି ଯାଇଥିବୁ, ଆଉ ସେ ପେଟି ବି ସବୁ ଯାହା ଭିଜି ହେଇଯାଇଥିବ। ଚାଲ, ଡେରି ନ କରୁନୁ, ତାଙ୍କେ ବସ୍ରେ ଆସନ୍ତୁ, ମୁଁ ଆମ ଦାଢ଼ କାନ ଧରିକି ବାହାରିବା। ଆଉ ତମେ ଆସ, ମୁଁ ଚାଲିଲି ହେଲେ। ଆମେ ଗୁଣପୁରରେ ପହଞ୍ଚି ସାରିଲୁଣି। ଆଉ ପହଞ୍ଚିଲା ବାକିକା ତ ଦେଖନ୍ତୁ ମୋ ଅବସ୍ଥା ତ କେମିତି ହେଇଯାଇଛି। ଆଉ ଏ ଏରିଆଟା କେଉଁଟା ଜାଣିପାରୁଥିବେ ନା, ବହୁତ ଦିନ ପରେ ଦେଖୁଥିବେଣି ହେଲା। ଏଇଟା ହେଉଛି ଗୁଣପୁର ବ୍ରିଜ୍। ଚାଲ, ନାନୁ ଆଉ ନାନୁ ମମିଆଙ୍କୁ ସେଠି କାଶୀନଗରରେ ହିଁ ଦାଦାଙ୍କୁ ଜଣଙ୍କୁ ଦେଖାହେଲା, କାରରେ ତାଙ୍କୁ ବସେଇକି ପଳେଇ ଆସିଲି। କାଶୀନଗରରୁ ବର୍ଷା ଯେ ଗୁଣପୁର ଯାଏ ବର୍ଷା, ବାବାରେ ପୁରା ହାଲତ ମୋର ଖରାପ ହେଇଯାଇଛି। ତ ଚାଲ, ଆଉ ଡେରି କରିବା ନାହିଁ, ଘରେ ପହଞ୍ଚିବା। ଘରେ ପହଞ୍ଚିକି ଆଉ ଡ୍ରେସ୍ ପତ୍ର ଚେଞ୍ଜ କରିକି ଆଉ ଥରେ ପୁଣି ମୋ ଡ୍ୟୁଟି ଆଟେଣ୍ଡ କରିକି କରିବାକୁ ପଡ଼ିବ। ଚାଲ, ଆଗ ଆମେ ଘରେ ଆଗେ ପହଞ୍ଚିବା, ଚାଲ, ଡେରି କରିବା ନାହିଁ। ଚାଲନ୍ତୁ, ଫାଇନାଲି ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ଦେଖିପାରୁଥିବେ ମୋ ଅବସ୍ଥା କେମିତି। ମୋ ଅବସ୍ଥା ଦେଖିକି ସବୁ ଯାକ ନାନୁ ମାମି, ଝିଅ, ଆଈ, ମାଇଁ ଆଉ ଭଉଣୀ ତ ସେ ରିସା ହେଇକି ଅଛି, ମୋ ସହିତ ଝଗଡ଼ା ହେଇଯାଇଛି ସକାଳୁ ଗଲା ବେଳକୁ, କଥା ହେଇନି। ଆଉ ନାନୁ ମମି, ନାନୁ ମମି କହୁଛି, ନାନୁ ଶୋଇ ପଡ଼ିଲାଣି ହେଲା। ତ ଚାଲ, ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି କେମିତି ଲାଗୁଛି କେମିତି ନାହିଁ ମୋତେ ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ। Bye bye.
Through the wastelands, through the highways, and on.